ଶିକ୍ଷକଙ୍କୁ ଝାଡୁ କରାଇ ଫଟୋ ଓ ଭିଡିଓ ଭାଇରାଲ ଘଟଣା। ଡିଇଓଙ୍କ କାର୍ଯ୍ୟାଳୟକୁ ଝାଡୁ ମାରି ପ୍ରତିବାଦ କଲେ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଣ୍ଡିଆ ୟୁଜି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶଲାଲ ନାୟକ ବିଦ୍ୟାଳୟରେ ଗତ 8 ତାରିଖ ଦିନ ଝାଡୁ କରିବାକୁ କହି ତାଙ୍କର ଭିଡିଓ ଓ ଫଟୋ ଉତ୍ତୋଳନ କରି ଭାଇରାଲ କରିଥିବା ଘଟଣାକୁ ନେଇ ତାତିଛନ୍ତି ଶିକ୍ଷକ ସଂଘ। ଏହା ଜଣେ ଶିକ୍ଷକଙ୍କ ଆତ୍ମସମ୍ମାନ ପ୍ରତି କୁଠାରାଘାତ ହୋଇଥିବା ଅଭିଯୋଗ ଆଣିବା ସହିତ ଶିକ୍ଷକ ସମାଜ ଗୋଟିଏ ନୀଚ ସ୍ତରର ବୋଲି ଦର୍ଶାଇବାକୁ ଅଧିକାରୀ ଜଣକ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ଯାହାର ପ୍ରତିବାଦ ସ୍ୱରୂପ ଆଜି ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଅନୁବନ୍ଧିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଝାଡୁ ମାରିଥିଲେ। ଯେଉଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭେଣ୍ଡିଆସ୍ଥିତ ୟୁଜିଏଚ୍ଏସ୍କୁ ଯାଇ ଅଳିଆ ଆବର୍ଜନା ଥିବା କହି ପ୍ରଧାନ ଶିକ୍ଷକଙ୍କୁ ଝାଡୁ ଧରାଇ ଭିଡିଓ ଭାଇରାଲ କରିଥିଲେ। ଆଜି ସେହି ଏଡିଇଓଙ୍କ ଚାମ୍ବରରେ ଅଳିଆ ଆବର୍ଜନା ଥିବା ସହିତ ତାଙ୍କ କାର୍ଯ୍ୟାଳୟ ଥିବା ଉପର ମହଲା ପାହାଚରେ ପାନ ଗୁଟଖା ଛେପ ପକାଇଥିବାରୁ ଶିକ୍ଷକମାନେ ଝାଡୁ ମାରି ସଫା କରିଥିଲେ। ପାନ ଗୁଟଖା ଛେପ ଥିବାରୁ ଶିକ୍ଷକମାନେ ଝାଡୁ କରି ସଫା କରିଥିଲେ। ଏଡିଇଓ ରମେଶଲାଲ ନାୟକଙ୍କ ରୁମ୍ରୁ ଅଳିଆ ଆବର୍ଜନା ବାହାର କରିବା ସହିତ ଲାଟ୍ରିନ୍ ଅପରିଷ୍କାର ଥିବା ଦର୍ଶାଇଥିଲେ ଶିକ୍ଷକମାନେ। ପରେ ପ୍ରତିବାଦ କରୁଥିବା ଶିକ୍ଷକମାନେ ଉପର ମହଲାରୁ ତଳ ମହଲାକୁ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଏଠାରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ପଢ଼ାଉଛି। ଆଉ ଗତ 8 ତାରିଖ ଦିନ ସାର୍ ADO sir ଯାଇଥିଲେ ମନିଟରିଂ କରିବା ପାଇଁ 5T ସ୍କୁଲକୁ। ସେହି ସମୟରେ ସେ ହଠାତ୍ ଦଶମ ଶ୍ରେଣୀର ପ୍ରଥମେ ପଶିଥିଲେ ଏବଂ ପିଲାମାନେ ଟିକେ ଅଳିଆ ପଡ଼ିଥିବାରୁ ଟିକେ ଆଉଜି ଥିଲା ବେଳକୁ ପଶିଗଲେ ଏବଂ କହିଲେ, "ପିଲାମାନେ, ତୁମେ ବସି ପଡ଼।" ତାପରେ ମୋତେ ଡାକିଲେ, ପ୍ରଧାନ ଶିକ୍ଷକ କିଏ? ମୁଁ ଭିତରକୁ ଗଲି। ତାପରେ ସେ ଝାଡ଼ୁ ଆଣିବା ପାଇଁ କହିଲେ। ମୁଁ କହିଲି, "ସାର୍, ଆପଣ କ'ଣ ଝାଡ଼ୁ ନେବେ? ଆପଣ ତ ଆମର ବିଭାଗର ମୁଖ୍ୟ, କ'ଣ ଝାଡ଼ୁ ନେବେ?" "ନାଇଁ ନାଇଁ, ତୁମେ ଝାଡ଼ୁ କଲା ଭଳିଆ ଟିକେ କର।" ମୁଁ ଯେମିତି ଝାଡ଼ୁ କଲା ଭଳିଆ କରିଛି, ସେ ହଠାତ୍ ଫଟୋ ଉଠାଇବା ପାଇଁ କହିଲେ। ଫଟୋ ଉଠାଇଲେ, ତାପରେ "ଥାଉ ଥାଉ ଥାଉ।" ତାପରେ ଅନ୍ୟ ରୁମ୍ ଚାଲିଗଲେ। ଆମ ଲାବୋରେଟୋରୀ ଦେଖିଲେ, ଏ ଲାଇବ୍ରେରୀ ଦେଖିଲେ। ଅବଶ୍ୟ କୌଣସି ମିଛ କହିବିନି, କୌଣସି ଖରାପ ବ୍ୟବହାର କରିନାହାନ୍ତି। କିନ୍ତୁ ଯେତେବେଳେ ମୋ ଫଟୋ ଭାଇରାଲ ହେଲା, ମୋ ପୁଅ କୋରାପୁଟରେ MBBS କରୁଛି, ସେ ଫୋନ୍ କରି କାନ୍ଦି କାନ୍ଦି କହିଲା, "ବାପା, ତୁମ ନାଁରେ କ'ଣ ଏମିତି ବଦନାମ ଗୋଟେ ବାହାରିଛି? କ'ଣ ତୁମେ ଏମିତି ଅପରାଧ କଲ? ସମସ୍ତେ କହୁଛନ୍ତି ତୋ ବାପା ଝାଡ଼ୁ ଧରିଛି, ତୋ ବାପା ଝାଡ଼ୁ ଧରିଛି।" ତେଣୁ ମୋତେ ବହୁତ ମୋ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଲା ଏବଂ ମୋ ପରିବାର ଲୋକ ସମସ୍ତେ ଭାଙ୍ଗି ପଡ଼ିଲେ। ସାର୍, ମୁଁ ଚାହୁଁଛି ଏଭଳିଆ ଆଗାମୀ ଦିନରେ ମୋର ଶିକ୍ଷକ ଭାଇମାନେ ମୋ ଭଳିଆ ମାନସିକ ଆଘାତ ନ ପାଆନ୍ତୁ।
କ'ଣ ଦାବି କରିବେ?
କେମିତି ମୋ ଆତ୍ମସମ୍ମାନ ଫେରିଆସିବ, ଏହା ମୁଁ ଚାହୁଁଛି।
ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଝାଡୁ ମାରିବା, ପାଇଖାନା ସଫା କରିବା, ପରିବେଶ ସଫାସୁତୁରା ରଖିବା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବୁଝିବା ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏତଦ୍ବ୍ୟତୀତ 5T ଅନ୍ତର୍ଭୁକ୍ତ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପିଅନଟିଏ ମଧ୍ୟ ବିଦ୍ୟାଳୟମାନଙ୍କୁ ଦିଆଯାଇନାହିଁ। ଏଭଳି ସ୍ଥଳେ ଅଧିକାରୀ ଜଣକ ଜଣେ ଶିକ୍ଷକଙ୍କୁ ଝାଡୁ କରାଇ ଭିଡିଓ ଓ ଫଟୋ ଭାଇରାଲ କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଥିଲା ସଂଘ। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ମାଗନ୍ତୁ ବୋଲି ସଂଘର କର୍ମକର୍ତ୍ତା ଓ ପୀଡ଼ିତ ଶିକ୍ଷକ ଦାବି କରିଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ଏଭଳି ଭୁଲ ଆଉ କେବେ ଆଗକୁ ହେବ ନାହିଁ ବୋଲି କହିବା ସହିତ ଏହି ଘଟଣାକୁ ନେଇ ତାଙ୍କ ତରଫରୁ କ୍ଷମା ମାଗିଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶଲାଲ ନାୟକ କିନ୍ତୁ କାର୍ଯ୍ୟାଳୟରେ ଥାଇ ମଧ୍ୟ ଆଲୋଚନାକୁ ଆସିନଥିଲେ, ଯାହାକୁ ନେଇ ସଂଘ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ନ ମାଗିଲେ ଆନ୍ଦୋଳନ ପନ୍ଥା ଆପଣାଯିବ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ନବରଙ୍ଗପୁର ଜିଲ୍ଲା ଶିକ୍ଷା ସଂଗଠନ ଆଜି ବାଧ୍ୟ ହୋଇକରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଭବନରେ କାର୍ଯ୍ୟାଳୟରେ ଆମେ ଝାଡ଼ୁ ମାରିଲୁ ଏବଂ ଆଜିଠୁ ଆମେ ପଣ କଲୁ ଯେ ରାଜରାସ୍ତା ଏବଂ ଜିଲ୍ଲା କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆମେ ଝାଡ଼ୁ ମାରିବୁ। ଯେ ବିଦ୍ୟାଳୟରେ ଶିକ୍ଷକ ସବୁ ପ୍ରକାର କାମ କରେ ସାର୍, ଆମ ବିଦ୍ୟାଳୟରେ ପିଅନ ଦିଆଯାଇ ନାହିଁ ଆମକୁ। ଆମେ ଝାଡ଼ୁ କରୁ, କବାଟ ଖୋଲୁ, କବାଟ ବନ୍ଦ କରୁ, ଘଣ୍ଟା ମାରୁ ଏବଂ ପିଲାମାନଙ୍କୁ ଖୁଆଉ, ବଗିଚା ସଫା କରୁ, ଲାଟ୍ରିନ୍ ସଫା କରୁ। ଆମକୁ ଝାଡ଼ୁଦାର ଦରମା ଦିଆଯାଉ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ରେଶମଲାଲ ନାୟକ ସାର୍ ଯାଇଥିଲେ ଆମ ବିଜୟ ସାର୍ଙ୍କ ସ୍କୁଲକୁ। ଯାଇକରି ସାର୍ ତାଙ୍କୁ ଝାଡ଼ୁ ଧରେଇଲେ, ଝାଡ଼ୁ ମାରେ କହିଲେ ଏବଂ ତାଙ୍କର ଭିଡ଼ିଓ କରିକିରି ସେ ବାହାବା ନେବା ପାଇଁ ଭାଇରାଲ କଲେ ଏବଂ ଯାହାକି ଶିକ୍ଷକ ସମାଜ ପ୍ରତି ବହୁତ ତାଙ୍କର ଆତ୍ମସମ୍ମାନକୁ କୁଠାରଘାତ କରିଛି ଏବଂ ଆମର ସ୍ୱାଭିମାନକୁ ବାଧା ପହଞ୍ଚିଛି।
କିନ୍ତୁ ଭାଇରାଲ କରିବା କିଛି ଆବଶ୍ୟକ ନଥିଲା। ଆମେ ସାର୍ ସବୁ କାର୍ଯ୍ୟ ଆମେ କରୁଛୁ ବିଦ୍ୟାଳୟରେ, ଏଇଟା ଦେଖାଇବା କୌଣସି ଆବଶ୍ୟକତା ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଯଦି ଝାଡ଼ୁ ଧରିପାରୁଛନ୍ତି, ଆମେ କାହିଁକି ସାର୍ ଧରିବୁ ନାହିଁ? କିନ୍ତୁ ଆମକୁ ଯେଉଁ ଲୋକମାନେ କହିଲେ ଯେ ଶିକ୍ଷକମାନେ ମୋଟା ଅଙ୍କରେ ଦରମା ପାଉଛନ୍ତି, କାହିଁକି ଝାଡ଼ୁ ମାରିବେ ନାହିଁ? ଶିକ୍ଷକ ମାନେ ଦରମା ପାଠ ପଢ଼ଉନାହାନ୍ତି, କାହିଁକି ଝାଡ଼ୁ ମାରିବେ ନାହିଁ? ଆମେ ସାର୍, ଆମେ ଆଜି କ'ଣ ଶିକ୍ଷକ ଗୁରୁ ହେଇକରି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ କହିକିରି ଆମକୁ ଝାଡ଼ୁ ବର୍ତ୍ତମାନ ଧରାଯାଉଛି। ଏବଂ ଗୋଟିଏ ଗୋଟିଏ ବିଦ୍ୟାଳୟରେ 5ଟା ଲେଖା 6ଟା ଲେଖା ପିଅନ ଅଛନ୍ତି, ଆମକୁ ଗୋଟେ ଗୋଟେ ପିଅନ ଦେଉନାହାନ୍ତି। ଅପଗ୍ରେଡେସନ୍ ହାଇସ୍କୁଲକୁ, ଅପଗ୍ରେଡେସନ୍ ବିଦ୍ୟାଳୟକୁ ଗୋଟେ ଗୋଟେ ପିଅନ ଦେବା କଥା ସାର୍।
ହେଲେ ଆଜି ଆପଣ ଏଡିଓଙ୍କ ରୁମ୍ରେ ଝାଡ଼ୁ ମାରିଲେ, ଯେଉଁ ଏଡିଓ ଆପଣଙ୍କୁ ଝାଡ଼ୁ ଧରିଥିଲେ ତା ରୁମ୍ରେ ବାହାରିଲେ, କ'ଣ ବାହାରିଲା, କ'ଣ ରହିଲା?
ସାର୍, ଏଡିଓଙ୍କର ରୁମ୍ରେ ଗୋଟେ 10ଟା ପୁରା ଚା କପ୍ ବାହାରିଲା, କାଗଜ ଟୁକୁରା ବାହାରିଲା। ଆଉ ଏଡିଓଙ୍କର ଯିବା ରାସ୍ତାର ପାହାଚରେ ସାର୍ ପାନ ଛେପ ପଡ଼ିଥିଲା ସାର୍। ଆମେ ସବୁ ଯାକ ଧୋଇକିରି ସଫା କରିଦେଲୁ ଏବଂ ଅଗଣାରେ ଯେତିକି ଖଇନି ଗୁଟକା ଏଇ ଯେଉଁ ଫଳ ଯାକ ପଡ଼ିଥିଲା ସାର୍, ସବୁ ଝାଡ଼ୁ କଲୁ ସାର୍।
ହେଲେ କ'ଣ ତାତ୍ପର୍ଯ୍ୟ କ'ଣ ରହିଛି?
ଏହାର ତାତ୍ପର୍ଯ୍ୟ ହେଲା, ଆମେ ଦୃଢ଼ ଭାବରେ ସାର୍ଙ୍କୁ ଏଇଟାକୁ ବିରୋଧ କରୁଛୁ। ଯେଉଁ ଏରୋଗେଣ୍ଟ ବା ନିନ୍ଦା ଏରୋଗେଣ୍ଟ ହେଇକିରି ଅଫିସର ମାନେ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଯାଇକିରି ଶିକ୍ଷକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯାଇ ଶିକ୍ଷକମାନଙ୍କୁ ଚାପ ପକାଉଛନ୍ତି, ତାହା ଠିକ୍ ନୁହେଁ। ଆମେ ଗୋଟେ ପରିବାର ସଦୃଶ କାମ କଲେ ଶିକ୍ଷାର ବିକାଶ ହେଇପାରିବ।
କ'ଣ ଦାବି କରିବେ?
ସାର୍, ଆମେ ଏଟାକୁ ବିରୋଧ କରୁଛୁ। ଆଉ ଯେଉଁ ସାର୍ଙ୍କର ପାଇଁ, ଯେଉଁ ସାର୍ଙ୍କୁ ସେଇଟା ବହୁତ ଆତ୍ମସମ୍ମାନକୁ ବାଧା ହେଇଛି, ତାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି, ତାଙ୍କର ପରିବାରରେ ଯେଉଁ ପ୍ରେଷ୍ଟିଜ୍ ଯାଇଛି, ତାଙ୍କର ଯେଉଁ ଭାଇରାଲ ହେଲା ଭିଡ଼ିଓଟା, ସେଥିପାଇଁ ସେ କ୍ଷମା ମାଗନ୍ତୁ। ଏବଂ ଆଗକୁ ଏମିତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ ଏମିତି ପ୍ରକାର ବ୍ୟବହାର ଆମେ ପାଇବାକୁ ଚାହୁଁନୁ ସାର୍।
କ୍ଷମା ନ କରିଦେଲେ କ'ଣ କରିବେ ଆପଣ?
କ୍ଷମା ନ କହିଲେ ଆଗକୁ ସାର୍ ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାକୁ ଝାଡ଼ୁ ମାରିବୁ, ଏଠି ଷ୍ଟ୍ରାଇକ୍ରେ ବସିବୁ ସାର୍।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।